ରାଧିକାଙ୍କୁ କଷ୍ଟ ଦେବା ପାଇଁ ତୁ ଏଠିକି ଆସିକି ପହଞ୍ଚିଗଲୁ? ହଁ, ମୁଁ ତୋତେ ମନା କରିଥିଲି ନା? କହିଲା ବାହାରକୁ ଯା, ବାହାର ଏଠୁ। ନେଇଯାଅ ୟାକୁ, ଇଏ ଯେମିତି ହସ୍ପିଟାଲ ଭିତରେ ପଶି ନପାରେ।
ତା ସାଙ୍ଗମାନଙ୍କୁ କିଛି ପଚରା ପଚରି କରି ବୁଝିଲ? ଖବର ନିଅ, କୋଉଠି ଅଛି ସେ।
ଜଗା, ମୋ ପୁଅ ଜଗା, ତୁ ଆମକୁ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲୁ? କୁଆଡ଼େ ଯାଇଥିଲୁ ବାପା? ଇଏ କ'ଣ ଜଗା, ତୋ ବେକରେ ଏମିତି ରକ୍ତ ବାହାରୁଛି? କ'ଣ ହେଇଛି ବାପା ତୋ ସାଙ୍ଗରେ? କ'ଣ ଏମିତି ହେଇଛି ଯେ ତୋ ବେକରୁ ଏମିତି ରକ୍ତ ବାହାରୁଛି? କ'ଣ ହେଇଛି ପୁଅ? କ'ଣ ହେଇଛି ରେ ବାପା? ତୁ କ'ଣ କାହା ସାଙ୍ଗରେ କଳି ଝଗଡ଼ା କରିଛୁ କି? ହଁ, କିଏ ତୋତେ ଏମିତି ନିଷ୍ଠୁର ଭାବରେ ଲହୁଲୁହାଣ କରିଛି? କ'ଣ ହେଇଛି କହ ତ, କ'ଣ ହେଇଛି ବାପା ତୋ ସାଙ୍ଗରେ କହ ମତେ। କିଏ ତୋର ଏମିତି ଅବସ୍ଥା କରିଛି? ହଁ, କହ କହ ଧନ, କାହା ସାଙ୍ଗରେ କଳି ଝଗଡ଼ା କରିଥିଲୁ? ବାପା କହୁନୁ କ'ଣ ପାଇଁ? କ'ଣ ହେଇଛି ତୋ ସାଙ୍ଗରେ କହ ତ ମତେ।
ଦଣ୍ଡ ଏଇଟା ଆମ ପାଇଁ ଦଣ୍ଡ।
ଦଣ୍ଡ? କୋଉଥିପାଇଁ ଦଣ୍ଡ? ତୁ କ'ଣ କହୁଛୁ? ମୁଁ କିଛି ବୁଝିପାରୁନି। କି ଦଣ୍ଡ କଥା କହୁଛୁ?
ସେ ସାତ୍ତ୍ଵିକ ମାରିଛ ମତେ। ଏଇ ଯୋଉ ଅବସ୍ଥା ନା, ସେଇ କରେଇଛ।
ତୁ କ'ଣ ହସ୍ପିଟାଲ ଯାଇଥିଲୁ?
ହଁ, ସେଠିକି ଯାଇଥିଲ ଆମେ, କାହିଁକିନା ଆମେ ବହୁତ ବଡ଼ ଭୁଲ କରିଦେଇଛ, ବହୁତ ବଡ଼ ଭୁଲ କରିଦେଇଛ। ଆମେ ସିଂହ ସାଙ୍ଗରେ, ମ୍ୟାଡାମଜୀଙ୍କ ସାଙ୍ଗରେ ଆମେ ପାପ କରିଛ। ନିଜ ଭାଇ ପ୍ରତି ଅନ୍ୟାୟ କରିଛ। ଆମେ କ୍ରୋଧରେ ଭାସି ଯାଇକି ବହୁତ ବଡ଼ ଭୁଲ କରିଦେଇଛ। ଆମେ ନିଜେ ନିଜ ଭାଇକୁ ଜୀବନ ମାରିଦେବାକୁ ଯାଇଥିଲ। ଏଇ ହାତରେ ଆମେ ମ୍ୟାଡାମଜୀକୁ ଏତେ ଜଖମ ଦେଇଛ। ଆରେ ଯାହାକୁ ଆମେ ଏତେ ଭଲ ପାଉଥିଲ, ତାକୁ ଆମେ ଏତେ ଦରଜ ଦେଇଛ। ହଁ, ଏ ସିଂହ ଯୋଉ ଆମକୁ ଏଇ ଯୋଉ ଦଣ୍ଡ ଦେଇନ କି, ଏଇଟା ବହୁତ କମ୍ ହେଲା ଆମ ପାଇଁ। ଏଇ ଯୋଉ ମାରିଛ ଆମକୁ, ଏଇଟା ଆମ ପାଇଁ ବହୁତ କମ୍। ଆମକୁ ନା ଜୀବନ ମାରିଦେବାର ଥିଲା, ସେଇଟା ହିଁ ଆମ ପାଇଁ ଠିକ ଦଣ୍ଡ।
ଠିକ ଅଛ। ସିଂହ ଯଦି ଆମକୁ ନ ମାଇଲା, ତାହେଲେ ଆମେ ନିଜେ ନିଜକୁ ମାରିଦବ, ନିଜେ ନିଜକୁ ଦଣ୍ଡ ଦବ ଆମେ। ଆଉ ଆମେ ନିଜେ ନିଜକୁ ଖତମ କରିଦବ। ଆମ ଭଳିଆ ଲୋକର ବଞ୍ଚିକି ରହିବାର ଅଧିକାରୀ ନା, ଆଉ ଖତମ କରିଦବ ଆମେ ନିଜେ ନିଜକୁ।
ଜଗା, ଜଗା, ବାବା କଣ କରୁଛୁ? କଣ କରୁଛୁ? ଜଗା, ଜଗା ଛାଡ଼, ଜଗା ଛାଡ଼ କହୁଛି। ଛାଡ଼, ଛାଡ଼,
ମତେ ମରିବାକୁ ଦିଅ, ମତେ ମରିବାକୁ ଦିଅ।
ଜଗା,
ଆମେ ମରିଗଲେ ସବୁ ଠିକ ହେଇଯିବ। ମତେ ମରିବାକୁ ଦିଅ।
ଜଗା, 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 ତ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ତୁ।
ଆମକୁ
ରହିଯା ଜଗା, କାହିଁକି କରୁଛୁ?
ଜଗା, କଣ ହଉଛି?
ଆମେ ମରିଗଲେ ସବୁ ଠିକ ହେଇଯିବ, ଆମକୁ ମରିବାକୁ ଦିଅ।
ଜଗା, ଜଗା,
ଏଇଟା ପୁରାପୁରି ପାଗଳ ହେଇଗଲାଣି। ହେ ପ୍ରଭୁ!
ଆମେ ନିଜକୁ
ଜଗା,
ଆମେ ମରିବୁ, ମରିବୁ ଆମେ। ନାଇଁ, ଆମେ ମରିବୁ, ମରିବୁ ଆମେ। ଆମକୁ ମରିବାକୁ ଦିଅ, ମରିବାକୁ ଦିଅ ଆମକୁ। ନାଇଁ, ଆମେ ମରିବୁ, ଆମକୁ ମରିବାକୁ ଦିଅ। ମତେ ମରିବାକୁ ଦିଅ, ମରିବାକୁ ଦିଅ, ମତେ ମରିବାକୁ ଦିଅ।
ଆରେ ହୋସକୁ ଆସେ, ତୁ କଣ ପାଗଳ ହେଇଯାଇଛୁ? କାହିଁକି ଏମିତି କଲୁ?
ନାଇଁ, ଆମେ ମରିବୁ, ନାଇଁ, ମରିବୁ ଆମେ।
ଚାଲ ଜଗା।
ମରିବୁ ଆମେ, ମରିବୁ ଆମେ, ମରିବୁ ଆମେ। ଯିବ ନାହିଁ, ଆମ ମରିଯିବାଟା ହିଁ ଠିକ। ନାଇଁ, ଆମେ ଯିବନି, ନାଇଁ, ଯିବ ନାହିଁ। ଆମେ ଆମେ ଯାହା କରୁଛୁ ମରିଯିବାଟା ଠିକ।
ଚାଲ। ଜଗା।
ଦଣ୍ଡ ଆମେ ନାଇଁ।
ଜଗା, ବସ ଏଠି। ଜଗା କହୁଛି, ବସ ଏଠି।
ମରିଯିବା ଆମେ ତ।
ଜଗା, ବସ ଏଠି, ବସ ଏଠି।
ତୁ ଏମିତି କରିବାକୁ କେମିତି ଭାବିଲୁ ରେ ଧନ? ଥରଟେ ବି ତ ତୋର ବାପା ମା କଥା ଭାବିଲୁନି। ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ଆମେ କେମିତି ବଞ୍ଚିଥାନ୍ତୁ? ତୁ ନିଜକୁ ଦଣ୍ଡ ଦଉନୁ, ଆମକୁ ଦଣ୍ଡ ଦଉଛୁ।
ରାଧିକା ପାଖରେ ଏମିତି କଣଟା ଅଛି ଯେ ମୋ ଦି ପୁଅ ଯାକ ତା ପାଇଁ ଜୀବନ ହାରିଦେବା ପାଇଁ ବସିଛନ୍ତି? ଅଜୁ, ଆରେ ଔଷଧଟା ନେଇକି ଆସିଲୁ।
ମା, ମତେ ଲାଗୁଛି ଏ ଡହରାର ଏସବୁ ନାଟକବାଜି ଛଡ଼ା ଆଉ କିଛି ବି ନୁହଁ। ମତେ ଆପଣମାନେ ଏମିତି ରାଗି କ'ଣ ପାଇଁ ଚାହୁଁଛନ୍ତି? ମତେ ତ ଲାଗୁଛି କ'ଣ, ମୁଁ ପୁରା ସିଓର ଯେ ଏବେ ପ୍ରତ୍ୟେକ ଦିନ କିଛି ନା କିଛି ଇଏ ଏମିତି ଘଟଣା ଘଟେଇବ ଆଉ ଆମକୁ ଏସବୁ ଦେଖିବାକୁ ପଡ଼ିବ। ଇଏ କେତେବେଳେ ଦିଅର ବାବୁଙ୍କୁ ମାରିବ, ଦିଅର ବାବୁ କେତେବେଳେ ୟାକୁ ମାରିବେ, ଏମିତି ନିଜେ ନିଜେ ମରାମରି ହେବେ। ହଁ, ଏସବୁ ଆମକୁ ଦେଖିବାକୁ ହିଁ ପଡ଼ିବ। ହେଲେ ବାପା, ଆପଣଙ୍କର ଏଇ ଡହରା ପୁଅ ପାଇଁ ଆମେ ସମସ୍ତେ ହଇରାଣ ହଉଛୁ। ଆଉ ଆପଣମାନେ ଭୁଲି ଯାଉଛନ୍ତି ବୋଧେ ଯେ ମୁଁ ପ୍ରେଗନେଣ୍ଟ ଅଛି, ମୋ ପେଟରେ ଏ ବଂଶର ଦାୟାଦ ଅଛି।
ଏଠି ଏ ଜଗା ଏ ଯୋଉ ତାମସା କରୁଛି, ଏ ଯୋଉ ନାଟକବାଜି କରୁଛି, ଏ ଯୋଉ ହଣାକଟା ରକ୍ତଫକ୍ତ, ୟାର କି ପ୍ରଭାବ ମୋ ଉପରେ ପଡୁଛି ଆଉ ମୋ ପେଟରେ ଥିବା ପିଲା ଉପରେ ପଡୁଛି, ଆପଣ ଦି ଜଣ ବୁଝିପାରୁନାହାନ୍ତି କେମିତି?
ଏ ସଡ଼କ ଛାପ ଲୋକ ମୂଳରୁ ଏ ଘରେ ରହିବା କଥା ନୁହଁ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ୟାକୁ ଏ ଘରୁ ବାହାର କରିଦିଅନ୍ତୁ।
ମାଲୋ,
ତୁ ଏମିତି କ'ଣ ପାଇଁ କରୁଛୁ ବାପା? ତୁ ନିଜକୁ ଏମିତି କଷ୍ଟ ଦେଲେ ମତେ କେତେ କଷ୍ଟ ହଉଛି ତୁ ଜାଣିପାରୁଛୁ?
ଦେଖ ସେ କେମିତି ଡ୍ରାମା କରୁଛି ଦେଖ।
ନୟନା, ଚୁପ୍ ହେଇଯା।
ବାପା, ଆପଣ ମତେ ଚୁପ୍ କରାଇବା ଛାଡ଼ି ଆଗେ ୟାକୁ ଚୁପ୍ କରାନ୍ତୁ।
ସେତିକି ହେଇଥାଉ ନୟନା, ସେତିକି ହେଇଥାଉ ଲୋପା। ଆରେ ମୁଁ ଦେଖୁଛି ତମମାନେ ମୋ ପୁଅ ପଛରେ ରୀତିମତ ପଡ଼ିଯାଇଛ, କ'ଣ ପାଇଁ? ଆରେ ମୋ ପୁଅ ତମମାନଙ୍କର କ'ଣ ବିଗାଡ଼ିଛି? ଦେଖୁଛ, ସେ ସାରା ଜୀବନ ନିଜ ବାପା ମାଙ୍କଠୁ ଦୂରରେ ରହିଲା, ନିଜ ପରିବାରଠୁ ଦୂରରେ ରହିଲା, କେବେ କାହାଠୁ ଟିକେ ସ୍ନେହ ଆଦର ପାଇଲାନି। ତାକୁ ତମମାନେ ସ୍ନେହ ଆଦର ଦବା ଛାଡ଼ି, ଆପଣାପଣା ଦବା ଛାଡ଼ି ତାକୁ ଓଲଟି ଗାଳି ବନ୍ଦ କରୁଛ, ଘରୁ ବାହାର ଯିବାକୁ କହୁଛ। ଆରେ ଇଏ ଆଉ କେହି ନୁହେଁ, ମୋ ପୁଅ, ଏ ଘରର ପୁଅ। ମୋ ଗର୍ଭରୁ ଆକୁ ମୁଁ ଜନ୍ମ ଦେଇଛି। ଇଏ ସାତ୍ତ୍ଵିକ ବିରାଜଠୁ ଅଲଗା ନୁହେଁ, ବୁଝିଲ ତମମାନେ? ମୁଁ ତମମାନଙ୍କୁ ସିଧା ସିଧା କହିଦଉଛି, ମୋ ପୁଅ ଯଦି ଏ ଘର ଛାଡ଼ିକି ଚାଲିଯିବ ତାହେଲେ ମୁଁ ବି ୟା ସାଙ୍ଗରେ ଏ ଘର ଛାଡ଼ିକି ଚାଲିଯିବି, ମନେ ରଖିଥା ତମମାନେ।
ପଦ୍ମା, ଜଗା କୁଆଡ଼େ ବି ଯିବନି, ସେଇଠି ରହିବ। ଆରେ ଏଇଟା ତା ନିଜ ଘର, ଆଉ ତା ବାପା ମା ଏ ଯାଏଁ ବଞ୍ଚିଛନ୍ତି।
ଆମେ ଠିକ ଜାଣିଥିଲ ଯେ ଆମେ ଏମିତି କଲେ ନା ସମସ୍ତେ ମତେ ଦୟା ଦେଖେଇବେ। ଆମେ ଆଜି ଯୋଉ ଭୁଲଟା କରିଦେଇଛ ମଣି, ସେଇଥି ନାଗି ଆମକୁ ଏମାନେ ମାଫ ବି କରିଦେବେ।
ଯେତେବେଳେ ଦୂରରେ ଥିଲା ସେତେବେଳେ ବି ସେ ଦୁଃଖୀ ଥିଲା, ଆଉ ଏବେ ଯେତେବେଳେ ସେ ଆମ ପାଖରେ ଅଛି ତା ଆଖିରେ ଲୁହ ଅଛି। ଆମେ ଆମ ପିଲାମାନଙ୍କୁ କେବେ ବି ଖୁସି ଦେଇପାରିଲେନି। ଆଉ ଆମ ପୁଅ ଜଗା, ତାକୁ ତ ସାରା ଜୀବନ ଆମେ କେବଳ ଦୁଃଖ ହିଁ ଦୁଃଖ ଦେଲେ। ସବୁଠୁ ବଡ଼ କଥା ହେଲା ଜମିଦାର ବାବୁ, ଏଠି ମୋ ପୁଅ ଜଗାକୁ କେହି ବି ଭଲ ପାଉନାହାନ୍ତି, ସେଇଥିପାଇଁ ସେ ସବୁବେଳେ ଏମିତି କ୍ରୋଧରେ ରହୁଛି। ଯଦି ସେ ସମସ୍ତଙ୍କର ଭଲ ପାଇବା ଆଉ ସ୍ନେହ ଆଦର ପାଉଥାନ୍ତା ନା, ତାହେଲେ ଆଜି ଘରେ ଯାହା ହେଲା ତାହା ବୋଧେ କେବେ ବି ହେଇନଥାନ୍ତା।
ପଦ୍ମା, ଆଜି ଯଦି ଜଗାକୁ ସ୍ନେହ ଶ୍ରଦ୍ଧା ମିଳିପାରି ନାହିଁ, ତାର କାରଣ ଆମ ଛଡ଼ା ଆଉ କେହି ନୁହେଁ।
ତମେ ଏମିତି କ'ଣ କହୁଛ ଜମିଦାର ବାବୁ? ଆମେ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛେ ନା।
ପଦ୍ମା, ଜଗାକୁ ଏବେ ସ୍ନେହ ଶ୍ରଦ୍ଧା ଅପେକ୍ଷା ମାନ ସମ୍ମାନ, ଇଜ୍ଜତ ମହତ ଏସବୁ ତାକୁ ଦରକାର। ଆମେ ସିନା ଜଗାକୁ ଭଲ ପାଇବା ଦେଲେ, କିନ୍ତୁ ଏ ପରିବାରର ଜାଗା ତାକୁ ଦେଇପାରିଲେନି, ଯୋଉଥିପାଇଁ କି ସମସ୍ତେ ତାକୁ ଇଜ୍ଜତ ଦେବେ। ଆଉ ସେଇଟା ସେତେବେଳେ ସମ୍ଭବ ହେବ ପଦ୍ମା, ଯେତେବେଳେ ଆମ ସମ୍ପତ୍ତିର ଆମେ ତାକୁ ଗୋଟେ ଅଂଶ ବନେଇବା। ସେ ତିନି ଭାଇଙ୍କ ଭିତରୁ ସେ ବି ଗୋଟେ ଭାଗିଦାର ହବ। ଏମିତି ହେଲେ ଏ ପରିବାରର ଜାଗା ତାର ମଜବୁତ ହେଇଯିବ, ଆଉ ତାପରେ ତାକୁ ସମସ୍ତେ ଇଜ୍ଜତ ଦେବା ଆରମ୍ଭ କରିବେ। ଆଉ ତାପରେ ମୋତେ ଲାଗୁଛି ଯେଉଁ ସେ ରାଗୁଛି ଏତେ, ସେ ରାଗ ବି ସବୁ ଶାନ୍ତ ହେଇଯିବ, ଠିକ୍ ହେଇଯିବ ସବୁ କିଛି।
ଜମିଦାର ବାବୁ, ଆମ ସମ୍ପତ୍ତିରୁ ଅଧିକାର ମିଳିଗଲେ କ'ଣ ଜଗାକୁ ମାନ ସମ୍ମାନ ଇଜ୍ଜତ ମହତ ମିଳିଯିବ? ଯେଉଁ ହୀନମାନ୍ୟତା ତା ପାଇଁ ସାତ୍ତ୍ଵିକ ବିରାଜ ମନରେ ସୃଷ୍ଟି ହେଇଛି, ସେସବୁ କ'ଣ ଦୂର ହେଇଯିବ ଜମିଦାର ବାବୁ?
ପଦ୍ମା, ଯେତେବେଳେ ମଣିଷ ପାଖରେ ପଇସା ଥାଏ ତ ସମସ୍ତେ ଇଜ୍ଜତ ଦିଅନ୍ତି। ପଇସା ଥରେ ଗୋଟେ ଲୋକ ପାଖରେ ହେଇଗଲା ପରେ ଇଜ୍ଜତ ଆପଣା ଛାଇ ମିଳିଯିବ, ସଲାମ ଠକିବେ ଲୋକ। ଆଉ ଏମିତିରେ ବି ଜଗା ସହିତ ଯାହା କିଛି ବି ହେଇଛି ସେସବୁ ହାତ ଠିକ୍ ହେଇନି, କାହିଁକିନା ଜଗା ଯେଉଁ ଜୀବନ ବିତେଇକି ଆସିଛି, ଏ ଯେଉଁ ଆମ ବିରାଜ ଆଉ ସାତ୍ତ୍ଵିକ ଯେଉଁ ଜୀବନ ବିତେଇଛନ୍ତି, ସେସବୁ ଜୀବନରୁ ସେ ବଞ୍ଚିତ ହେଇଛି। ଭାବୁଛି ଏସବୁ ଜିନିଷ ମିଳିଗଲା ପରେ ସବୁ ଠିକ୍ ହେଇଯିବ। ଏବେ ଜଗା ବିଷୟରେ କିଛି ଭାବିବା ପାଇଁ ପଡ଼ିବ।
ତମେ ଏକଦମ ଠିକ୍ କଥା କହୁଛ ଜମିଦାର ବାବୁ। ମୁଁ ଖାଲି ଏତିକି ଚାହୁଁଛି, ଏବେ ଘରେ ଯାହା ସବୁ ଚାଲିଛି ସେସବୁ କେମିତି ଜଲ୍ଦି ଠିକ୍ ହେଇଯାଉ, ଆଉ ଭାଇମାନଙ୍କ ଭିତରେ ଯାହା ସବୁ ମନମାଳିନ୍ୟ ଭୁଲ ବୁଝାମଣା ଚାଲିଛି ସେସବୁ କେମିତି ଜଲ୍ଦି ଠିକ୍ ହେଇଯାଉ, ଆଉ ସମସ୍ତେ ଭଲ ମନରେ ମୋ ପୁଅ ଜଗାକୁ ଆପଣେଇ ନିଅନ୍ତୁ, ବାସ୍ ସେତିକି ଚାହୁଁଛି ଜମିଦାର ବାବୁ।
ତମେ ବ୍ୟସ୍ତ ହୁଅନି ପଦ୍ମା, ମୁଁ ଜଗାକୁ ବିରାଜ ଆଉ ସାତ୍ତ୍ଵିକ ବରାବରରେ ଠିଆ କରାଇବି, ଆଉ ତାପରେ କେହି ବି ତାକୁ ହୀନମାନ୍ୟ କରିବେନି। ସବୁ ଠିକ୍ ହେଇଯିବ ପଦ୍ମା।
ମୁଁ ଆଉ କିଛି ବି ଚାହୁଁନି ଜମିଦାର ବାବୁ, ମୁଁ ଖାଲି ଏତିକି ଚାହୁଁଛି ମୋ ଘରେ କେମିତି ଶାନ୍ତି ରହୁ, ମୋ ତିନି ପୁଅଙ୍କ ଭିତରେ ଜଣେ ଜଣଙ୍କ ପାଇଁ ମାନ ସମ୍ମାନ ଆଉ ଭଲ ପାଇବା ରହୁ। ମୁଁ କେବଳ ଏତିକି ଚାହୁଁଛି ଜମିଦାର ବାବୁ।
ସେଇଆ ହିଁ ହବ ପଦ୍ମା, ଠିକ୍ ସେଇଆ ହବ।
ରାଧିକା, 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 ଓଫ, ରାଧିକା କୁଆଡ଼େ ଚାଲିଗଲେ? କୁଆଡ଼େ ଚାଲିଗଲେ ରାଧିକା? Sister, sister, excuse me sister, room number 3 ମାନେ ରାଧିକାଙ୍କୁ କିଛି ଟେଷ୍ଟ ପାଇଁ ନିଆଯାଇଛି କି?
କାଇଁ ନାହିଁ ତ, ଆମେ ପେସେଣ୍ଟକୁ ତ କୁଆଡ଼େ ବି ନେଇନୁ। ପେସେଣ୍ଟ ତ ତାଙ୍କ ରୁମ୍ରେ ଥିଲେ, ଆପଣ ବି ତ ତାଙ୍କ ରୁମ୍ରେ ଥିଲେ। କ'ଣ ହେଇଛି କହୁନାହାନ୍ତି?
ହଁ, ବସିଥିଲି, ହେଲେ ଟିକେ ଆଖି ଲାଗିଯାଇଥିଲା, ଆଉ ଆଖି ମାନେ ନିଦ ଭାଙ୍ଗିଲା ପରେ ଦେଖିଲି ଯେ ରାଧିକା ରୁମ୍ରେ ନାହାନ୍ତି, ତ ମୋତେ ଲାଗିଲା ଆପଣମାନେ କିଛି ଟେଷ୍ଟ ପାଇଁ ନେଇକି ଯାଇଥିବେ ରାଧିକାଙ୍କୁ।
ପେସେଣ୍ଟ ଯଦି ରୁମ୍ରେ ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
ସେ ଜଗା ଆଉ ଏଠିକି ପୁଣି ଥରେ ଆସିନଥିଲା ତ? ରାଧିକାଙ୍କ ଫୋନ୍ ତ ମୋ ପାଖରେ ଅଛି, ତାହେଲେ କାହାକୁ ଫୋନ୍ କରିବି? ମୁଁ ଜାଣିବି କେମିତି ଯେ ରାଧିକା କୋଉଠି ଅଛନ୍ତି?